10 ନଭେମ୍ବର 2025 ରାଜଧାନୀ ଦିଲ୍ଲୀରେ ହୋଇଥିଲା ବଡ଼ ବିସ୍ଫୋରଣ। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏ ମାମଲାରେ ତଦନ୍ତ ଯେତେ ଆଗକୁ ବଢ଼ୁଛି, ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ପରଦା ଉନ୍ମୋଚନ ହେଉଛି। ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ଆତଙ୍କବାଦୀ କରିଥିବା ସମ୍ପୂର୍ଣ୍ଣ ଯୋଜନା ପର୍ଦ୍ଦାଫାଶ ହୋଇଛି। ଏ ଆତ୍ମଘାତୀ ଆକ୍ରମଣ ପାଇଁ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନୋଟି କାର ବ୍ୟବହାର କରାଯାଇଥିଲା। ପ୍ରଥମ ଦୁଇଟି କାର ମିଳିଥିବା ବେଳେ ଏବେ ତୃତୀୟ କାରକୁ ପୁଲିସ ଚିହ୍ନଟ କରିଛି। ତେବେ ପୁଲିସ ଏବେ ଚିହ୍ନଟ କରିଥିବା ତୃତୀୟ କାରଟି ହେଉଛି ଏକ ମାରୁତି ବ୍ରେଜା। ତଦନ୍ତକାରୀ ଏଜେନ୍ସି ଏବେ ଆକ୍ରମଣରେ ବ୍ୟବହୃତ ଏକ ବ୍ରେଜା କାରକୁ ଠାବ କରିଛନ୍ତି, ଯାହା ଷଡ଼ଯନ୍ତ୍ରର ପ୍ରକୃତ ମାଷ୍ଟରମାଇଣ୍ଡ ପର୍ଯ୍ୟନ୍ତ ନେଇପାରେ। ଏ ବ୍ରେଜା କାରଟି ଅଲଫଲା ବିଶ୍ୱବିଦ୍ୟାଳୟ ଭିତରେ କୌଣସି ସ୍ଥାନରେ ପାର୍କିଂ କରାଯାଇଥିଲା। ତଦନ୍ତକାରୀ ଏଜେନ୍ସି ଏବେ କାରକୁ ଜବତ କରି ତଦନ୍ତ ଜାରି ରଖିଛି। ଦିଲ୍ଲୀରେ ବିସ୍ଫୋରଣ ଘଟାଇଥିବା ଡକ୍ଟର ଉମର ଏବଂ ଡକ୍ଟର ମୁଜାମିଲ ମଧ୍ୟ ଏ ବ୍ରେଜା କାର ବ୍ୟବହାର କରିଥିଲେ ବୋଲି ସୂଚନା ମିଳୁଛି। ସେପଟେ ଏହି ଭୟାନକ ବିସ୍ଫୋରଣ ପରେ ବୁଧବାର ଏକ ଲାଲ ରଙ୍ଗର କାରକୁ ଜବତ କରିଥିଲା ତଦନ୍ତକାରୀ ଏଜେନ୍ସି। ଖଣ୍ଡୱାଲି ଗାଁରେ ପରିତ୍ୟକ୍ତ ଏକ ଲାଲ ଫୋର୍ଡ ଇକୋ ସ୍ପୋର୍ଟସ କାରକୁ ଉଦ୍ଧାର କରିଥିଲା। ଡକ୍ଟର ଉମରଙ୍କ ସମ୍ପର୍କୀୟ ଫଇମ୍ ସେଠାରେ କାର ପାର୍କିଂ କରି ନିଖୋଜ ହୋଇଯାଇଥିଲେ। ପୁଲିସ ଏବେ ଫଇମ୍କୁ ଠାବ କରିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ଦିଲ୍ଲୀ ସମେତ ଚାରି ସହରରେ ହୋଇଥାନ୍ତା ବଡ଼ ଧରଣର ବିସ୍ଫୋରଣ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଫଇମ୍ର ମୁଖ୍ୟ ଅଭିଯୁକ୍ତ ଏବଂ ଆତ୍ମଘାତୀ ବିସ୍ଫୋରଣକାରୀ ଡକ୍ଟର ଉମରଙ୍କ ସହିତ ପାରିବାରିକ ସମ୍ପର୍କ ଥାଇପାରେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଫଇମ୍ର ମୁଖ୍ୟ ଅଭିଯୁକ୍ତ ଏବଂ ଆତ୍ମଘାତୀ ବିସ୍ଫୋରଣକାରୀ ଡକ୍ଟର ଉମରଙ୍କ ସହିତ ପାରିବାରିକ ସମ୍ପର୍କ ଥାଇପାରେ। ଏହା ସହିତ ଫଇମ୍ କାହିଁକି ଖଣ୍ଡୱାଲିରେ ତାଙ୍କ କାର ପାର୍କିଂ କରିଥିଲେ, ତାଙ୍କୁ କିଏ କାର ଦେଇଥିଲେ ଏବଂ ଆକ୍ରମଣକାରୀ ବିଷୟରେ ସେ କେତେ ଜାଣିଥିଲେ, ସେ ବିଷୟରେ ତଦନ୍ତ ଚାଲିଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ଘଟାଇଥିବା ଡକ୍ଟର ଉମରଙ୍କ ଡିଏନ୍ଏ ତାଙ୍କ ମାଙ୍କ ଡିଏନ୍ଏ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।